ହେଲେ ତୁମେ କହୁଛ ମତେ ଛାଡି ଚାଲିଯିବ।
ଆଉ କଣ ଗଛ ହେଇ ବଞ୍ଚିବି? ମୁଁ ଭାବିଥିଲି ମୋ ଗୋପାଳ ଚାକିରି କରିବ, ଏ ଆଖି ଟିକେ ସୁଖ ଦେଖିବ। ହେଲେ ସବୁ ଚାଲିଥିବା ଜିନିଷ କଣ ମିଳିପାରିବ?
ନା।
ଦଇବ ବିଚାର ପରା।
ସେମିତି କୁହନା। ଦେଖିବ, ଦେଖିବ, ତୁମେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବ।
ସନ୍ନିପାତ ରୋଗରୁ କିଏ କଣ ମୁକୁଳିଲାଣି? ନା, ମୁଁ ମୁକୁଳିନି। ହେଲେ ମୋ ଗୋପାଳ ଆଜିଠୁ ଲାଗିଲା।
ନା, କେତେ କଷ୍ଟ କରିଛି, କେତେ କଷ୍ଟ କରିଛି 55 ବର୍ଷ ବୟସରେ। ଯେତେବେଳେ ଶୁଣିଲି ମୋ ଚାକିରି ସରିଯିବ, କେତେ ବାବୁ ହାକିମଙ୍କ ଗୋଡ ଧରି ନେହୁରା ହେଇଛି। କାହା ପାଇଁ କୁହ? ତୁମ ପାଇଁ, ଆମ ଗୋପାଳ ପାଇଁ, ଏ ଆମ ଘର ପାଇଁ। ହେଲେ ତୁମେ କହୁଛ ଆଜି ମତେ ଛାଡି ଚାଲିଯିବ।
ଶୁଣ, ସେମିତି ଆଉ ଆଖିରୁ ଲୁହ ଗଡ଼ାଅନି। ତୁମେ ଯଦି ଏମିତି କାନ୍ଦିବ, ମୁଁ କେମିତି ଶାନ୍ତିରେ ମରିବି କହିଲ?
ନା, ତୁମେ ଏମିତି କହିପାରୁଛ?
ଶୁଣ, ମୋ ଗୋପାଳ ଆଜି ତୁମକୁ ଲାଗିଲା।
ନା, ତୁମେ କଣ ସତରେ ଚାଲିଯିବ?
ଆଉ କଣ କରିବି? ମତେ ପରା ସେପଟୁ ଯମର ଡାକରା ଆସିଲାଣି।
ନା ନା, ତୁମେ ସେମିତି କୁହ ନା। ତୁମେ ଚାଲିଗଲେ ଆମେ ଦିଟା ପ୍ରାଣୀ ଅନାଥ ହେଇଯିବୁ।
ଶୁଣ, ମତେ ଯିବାକୁ ଦିଅ, ମତେ ଶାନ୍ତିରେ ଯିବାକୁ ଦିଅ। ଆଉ ସେତିକି ଆଖିରୁ ଲୁହ ବୁହାଅନି। ଦେଖ, ଦେଖ, ଗୋପାଳ ଉପରେ ନିରୀହ ମୁହଁ କରି ଚାହିଁ ରହିଛି। ଗୋପାଳ, ଗୋପାଳ!
ଗୋପାଳ!
କେବେ ଖରା, କେବେ ପୁଣି ଛାଇ, କେବେ ଖରା, କେବେ ପୁଣି ଛାଇ, କେବେ ବହିଯାଏ।